ये वादियाँ, ये फिजाएं बुला रही है तुम्हें, खामोशियों की सदाएं बुला रही है तुम्हें। ये वादियाँ, ये फिजाएं बुला रही है तुम्हें।
ହଦଗଡ଼ ଡ୍ୟାମ୍ ଦେଖିଛି, ହୀରାକୁଦ ଡ୍ୟାମ୍ ଦେଖିଛି, କିନ୍ତୁ ଏବେ ମୁଁ ପହଞ୍ଚିଛି ବାଣପୁରର ଶାଳିଆ ଡ୍ୟାମ୍। ଶାଳିଆ ଡ୍ୟାମ୍ଟା ଟିକେ ନିଆରା ଲାଗୁଛି। କାହିଁକି ନିଆରା ଲାଗୁଛି, କେମିତି ଲାଗୁଛି, ଆସନ୍ତୁ ଦେଖିନେବା। ସଞ୍ଜ ଗଡ଼ି ଆସିଲାଣି, ଅବଶ୍ୟ ଫଟୋଗ୍ରାଫ ଭଲ ଆସିବ ଆସି ନପାରେ, ଝାପ୍ସା ଆସିପାରେ, ତଥାପି ଆସିଛି ଯେତେବେଳେ ଚାଲନ୍ତୁ ବୁଲିଯିବା ଶାଳିଆ ଡ୍ୟାମ୍।
तरस रहे हैं जवां फूल होठ छूने को, तरस रहे हैं जवां फूल होठ छूने को। मचल मचल के हवाएं बुला रही है तुम्हें, मचल मचल के हवाएं बुला।
ଶାଳିଆ ଡ୍ୟାମ୍ ଏଇଥିପାଇଁ ନିଆରା କହୁଥିଲି, ଏର ଚ୍ୟାନେଲ୍ ହେଉଛି 350 ମିଟର୍ସ ଏବଂ ଏଠି ରହିଛି, ଠିକ୍ ଡ୍ୟାମ୍କୁ ଲାଗି ରହିଛି ଖଣ୍ଡାହଡ଼ା ପାହାଡ଼, ଯାହା ସହିତ ବାଣାସୁରର କନେକ୍ସନ୍ ରହିଛି, ମାନେ ଇତିହାସ ରହିଛି, ପୁରାଣ ବି ରହିଛି, ବିଶ୍ୱାସ ରହିଛି। କୁହାଯାଏ ବାଣାସୁର ଏକ ହରିଣକୁ ପିଛା କରୁ କରୁ ଏଇ ଯେଉଁ ପାହାଡ଼ ଦେଖୁଛନ୍ତି, ସେ ପାହାଡ଼ ଦେହରେ ଅସ୍ତ୍ରାଘାତ କରିଥିଲେ, ଯାହାଫଳରେ ଏଇ ପାହାଡ଼ ଦୁଇ ଖଣ୍ଡ ହେଇଥିଲା। ଖଣ୍ଡରେ ଦୁଇ ଖଣ୍ଡ କରିଥିବାରୁ ଏଇ ପାହାଡ଼ର ନାଁ ଖଣ୍ଡାହଣା। ଏଇ କଥା କିମ୍ବଦନ୍ତୀ କହୁଛି। ଆଉ କିମ୍ବଦନ୍ତୀ ସହ ରହିଛି ଶାଳିଆ ଡ୍ୟାମ୍ର ବିଶାଳ ଜଳଭଣ୍ଡାର। ଯଦି ଆପଣଙ୍କୁ ମୋର ଏ ଭ୍ଲଗ୍ ଭଲ ଲାଗିଲା, ତାହେଲେ ଲାଇକ୍, ବୁଝିପାରୁଥିବେ ତ। Bye bye.
Please ଏବେ ତାନିଆ ଅଲ୍ ଇନ୍ ୱାନ୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।